ବହି ତ୍ରୁଟି ମାମଲାରେ ପୂର୍ବତନ ଏସ୍ସିଇଆରଟି ଡିରେକ୍ଟର ମନୋଜ ପାଢ଼ୀଙ୍କୁ ଗିରଫ କରି ବାହା ବାହା ନେଉଛନ୍ତି ସରକାର। କିନ୍ତୁ ଅସଲ ପ୍ରସଙ୍ଗ ହେଉଛି, ପିଲାଙ୍କ ପାଇଁ ସରକାରଙ୍କ ଚିନ୍ତା କେତେ? କେବେ ମିଳିବ ସଂଶୋଧିତ ପୁସ୍ତିକା? ଭୁଲ ବହିରେ ଆଉ କେତେ ଦିନ ପଢ଼ିବେ ଛାତ୍ରଛାତ୍ରୀ? ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକରେ ତ୍ରୁଟି ଧରାପଡ଼ିବା ପରେ ସରକାର ବଡ଼ ବଡ଼ ପଦକ୍ଷେପ ଘୋଷଣା କଲେ। ଜୁନ୍ 17ରେ ମୁଖ୍ୟମନ୍ତ୍ରୀ ଜରୁରୀ ବୈଠକ ଡାକିଲେ। ତଦନ୍ତ କମିଟି ଗଠନ ହେଲା, ଅଧିକାରୀ ସସ୍ପେଣ୍ଡ ହେଲେ। 7 ଦିନ ମଧ୍ୟରେ ସଂଶୋଧିତ ପୁସ୍ତିକା ଦେବାକୁ ପ୍ରତିଶ୍ରୁତି ମିଳିଲା। କିନ୍ତୁ ପ୍ରାୟ ଏକ ମାସ ପରେ ବି ସ୍କୁଲରେ ପହଞ୍ଚିନି ସଂଶୋଧିତ ପୁସ୍ତିକା। ଏବେ ବି ତ୍ରୁଟିପୂର୍ଣ୍ଣ ବହିରେ ପାଠ ପଢୁଛନ୍ତି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ। ଜୁଲାଇ 1ରେ ସାମ୍ବାଦିକ ସମ୍ମିଳନୀ କରି ଗଣଶିକ୍ଷା ସଚିବ ଏନ୍ ତିରୁମାଲା ନାୟକ କହିଲେ, ପାଠ୍ୟପୁସ୍ତକରେ ଥିବା ସମସ୍ତ ଗୁରୁତର ତ୍ରୁଟି ସୁଧାରାଯିବ। ପିଲାଙ୍କୁ ତ୍ରୁଟିଶୂନ୍ୟ ପାଠ୍ୟପୁସ୍ତକ ଯୋଗାଇ ଦିଆଯିବ। ସଂଶୋଧିତ ପୁସ୍ତକ ୱେବସାଇଟରେ ଅପଲୋଡ କରି ଶିକ୍ଷାବିତ୍ ଓ ସାଧାରଣ ଲୋକଙ୍କ ମତାମତ ମଧ୍ୟ ନିଆଯିବ। ଘୋଷଣାର ପରଦିନ ପ୍ରଥମରୁ ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ ସଂଶୋଧିତ ପାଠ୍ୟପୁସ୍ତକ ବିଭାଗୀୟ ୱେବସାଇଟ୍, ଏସ୍ସିଇଆରଟି ଓ ଓସେପା ପୋର୍ଟାଲରେ ଅପଲୋଡ ହେଲା। ଜୁଲାଇ 9 ସୁଦ୍ଧା ଜନସାଧାରଣଙ୍କ ମତାମତ ସଂଗ୍ରହ ଶେଷ ହୋଇଥିଲେ ମଧ୍ୟ ଏହାର କୌଣସି ଅଗ୍ରଗତି ହେଉନି। ପଞ୍ଚମରୁ ଅଷ୍ଟମ ଶ୍ରେଣୀର ସଂଶୋଧିତ ବହି କେବେ ଆସିବ, ତାହା ଏବେ ବି ଅସ୍ପଷ୍ଟ। ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଏପର୍ଯ୍ୟନ୍ତ ସଂଶୋଧିତ ବହି ଛପା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇନାହିଁ। ପାଠ୍ୟପୁସ୍ତକ ଉତ୍ପାଦନ ଓ ବିକ୍ରୟ ସଂସ୍ଥା ପାଖକୁ ବହି ଛାପିବା ପାଇଁ କୌଣସି ପ୍ରସ୍ତାବ ପହଞ୍ଚି ନାହିଁ। ବିଭାଗୀୟ ସୂତ୍ର ଅନୁସାରେ ଟେଣ୍ଡର, ମୁଦ୍ରଣ ଓ ବଣ୍ଟନ ମିଶାଇ ପ୍ରାୟ 5 ମାସ ସମୟ ଲାଗିବ। ଅର୍ଥାତ୍ ଏବେ ଯଦି ବହି ଛପା ଆରମ୍ଭ ହେବ, ତେବେ ଡିସେମ୍ବର ପୂର୍ବରୁ ପିଲାଙ୍କ ପାଖରେ ବହି ପହଞ୍ଚିବା କଷ୍ଟକର। ଅନ୍ୟପଟେ କ୍ରାଇମବ୍ରାଞ୍ଚ ତଦନ୍ତ ଯୋଗୁଁ ପାଠ୍ୟପୁସ୍ତକ ପ୍ରସ୍ତୁତି ସହ ଜଡ଼ିତ ଏସ୍ସିଇଆରଟି, ଓସେପା ଓ ଟିବିପିଏମ୍ରେ କାର୍ଯ୍ୟ ପ୍ରାୟ ଠପ୍ ହୋଇଯାଇଛି। ଅଧିକାରୀମାନେ ବାରମ୍ବାର ଜେରାର ସମ୍ମୁଖୀନ ହେଉଥିବାରୁ ପାଠ୍ୟପୁସ୍ତକ ପ୍ରସ୍ତୁତି କାମ ପ୍ରଭାବିତ ହେଉଛି। ତେବେ ସରକାର 7 ଦିନରେ ସଂଶୋଧିତ ପୁସ୍ତିକା ଦେବାକୁ କହିଥିଲେ। ମାତ୍ର ମାସେ ବିତିଗଲେ ମଧ୍ୟ ଏବେ ପର୍ଯ୍ୟନ୍ତ ଛପା ପ୍ରକ୍ରିୟା ଆରମ୍ଭ ହୋଇନି। ପିଲାଙ୍କ ପାଖରେ କେବେ ବହି ପହଞ୍ଚିବ, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।